ସମସ୍ତ ଦେଶର ମାତୃଭାଷାରେ ଏକ ସୁନ୍ଦର ଗୀତ ଅଛି। ଚର୍ଚ୍ଚ ଅଫ୍ ଗଡ୍ ଗୀତ ବିଭାଗ ନୂତନ ଗୀତକୁ ପ୍ରସ୍ତୁତ କରୁଅଛି। ଖ୍ରୀଷ୍ଟ ଅର୍କେଷ୍ଟ୍ରା ଶୋଭାରେ ପରିପୂର୍ଣ୍ଣ ଗୀତକୁ ସମ୍ପୂର୍ଣ୍ଣ ହୃଦୟରେ ପ୍ରଦର୍ଶନ କରେ। ନୂତନ ଗୀତ ଦ୍ୱାରା ଏକ ହେବାର ଗୌରବପୂର୍ଣ୍ଣ ସମୟ ଭିଡ଼ିଓରେ ପକାଯାଏ ଏବଂ ସମଗ୍ର ବିଶ୍ୱରେ ଚର୍ଚ୍ଚ ଅଫ୍ ଗଡ୍ରେ ପ୍ରସାରିତ ହୁଏ। ଚର୍ଚ୍ଚ ଅଫ୍ ଗଡ୍ ମଲ୍ଟିମିଡ଼ିଆ ବିଭାଗ ରିଲେ ପ୍ରସାରଣ ଗାଡ଼ି ବ୍ୟବହାର କରି ଗୋଟିଏ ସମୟରେ ହିଁ ପ୍ରସାରଣ କରୁଥିବା ବ୍ୟବସ୍ଥାକୁ ଦୃଢ଼ କରିଅଛି ଏବଂ ଏହା ନିଜ ଭିଡ଼ିଓ ସମ୍ପାଦନ କରି ବିଭିନ୍ନ ଭିଡ଼ିଓକୁ ପ୍ରସ୍ତୁତ କରେ। ପ୍ରକାଶନ ବିଭାଗ ସମସ୍ତ ପ୍ରକାଶନକୁ 40ରୁ ଅଧିକ ଭାଷାରେ ଅନୁବାଦ କରି ପ୍ରକାଶନ କରେ, ଯାହାଦ୍ୱାରା ସେମାନେ ଏଲୋହିମ୍ ପରମେଶ୍ୱରଙ୍କ ପ୍ରେମକୁ ପୁରା ଦୁନିଆରେ ପ୍ରସାରିତ କରିପାରିବେ। ମହାନ ପିତାଙ୍କ ସ୍ୱରୂପ ପରି ପୌରୋହିତ ଶିକ୍ଷାଳୟରେ ସମସ୍ତ ଅଧ୍ୟକ୍ଷଙ୍କୁ ଶିକ୍ଷିତ କରାଯାଏ। ସେମାନେ ସର୍ବଦା ଆତ୍ମନିରୀକ୍ଷଣର ବ୍ୟବହାର କରି ବାଇବେଲ ଅଧ୍ୟୟନ କରନ୍ତି। 4 ବର୍ଷ ଧରି ଏଠାରେ ତାଲିମ ପ୍ରାପ୍ତ 400ରୁ ଅଧିକ ଅଧ୍ୟକ୍ଷ ପ୍ରତିବର୍ଷ ଦୁନିଆର ବିଭିନ୍ନ ସ୍ଥାନକୁ ପଠାଯାଆନ୍ତି। ଏହା ଏକ ଅଣସରକାରୀ କୂଟନୀତିଜ୍ଞମାନଙ୍କୁ ବିକଶିତ କରୁଥିବା ଆନ୍ତର୍ଜାତୀୟ ସଂଗଠନ। ଜନ୍ ୱିସାନ ସଂସ୍ଥାର, ଯାହା ମହାନ ପିତାଙ୍କ ପ୍ରାଧାନ୍ୟର ରୂପ, ସୁସମାଚାର ନିଶ୍ୱାସ ଜୀବିତ ରହିଥାଏ ଏବଂ ମୁଖ୍ୟ କାର୍ଯ୍ୟାଳୟର ଆଖପାଖରେ ଅବସ୍ଥିତ ଡ୍ୱେନେକ୍ ସଂସ୍ଥା ବିଦେଶୀ ସଦସ୍ୟଙ୍କ ପାଇଁ ଓ ରାଜଧାନୀ କ୍ଷେତ୍ରରେ ସଦସ୍ୟଙ୍କ ପାଇଁ ଶିକ୍ଷାର ଦେବାର ଦାୟିତ୍ୱ ଗ୍ରହଣ କରେ। ସ୍ୱଚ୍ଛ ପର୍ବତ ଏବଂ ସ୍ୱଚ୍ଛ ଜଳର ସ୍ଥାନ, ଯାହା ଅଣ୍ଡାକୁ କୋଳରେ ରଖେ, ତାହା ଉତ୍କୃଷ୍ଟ ପକ୍ଷୀ ପରି ପର୍ବତ ଭିତରେ ଆରାମରେ ବସିଥିବା ୟଙ୍ଗଡଙ୍ଗ ଏଲୋହିମ୍ ଅନୁଷ୍ଠାନ। ଯେପରି ମାତା ସନ୍ତାନକୁ କୋଳରେ ରଖେ, ସେହିପରି ଭାବରେ ସଂସ୍ଥା ଦ୍ୱାରା ନୂତନ ଜନ୍ମିତ ସନ୍ତାନଙ୍କ ଶାନ୍ତିପୂର୍ବକ ଓ ସ୍ନେହମୟ ସ୍ୱଭାବ ଉତ୍ପନ୍ନ କରାଯାଏ। ଚିକ୍କଣ ପର୍ବତର ଶିଖରରେ ଚର୍ଚ୍ଚର ସଦସ୍ୟମାନେ ନମ୍ର ସ୍ୱଭାବ ବୃଦ୍ଧି କରନ୍ତି ଓ ସ୍ୱଚ୍ଛ ଜଳର ସିଦ୍ଧାନ୍ତକୁ ଶିଖି ଶୁଦ୍ଧ ସ୍ୱଭାବ ରଖନ୍ତି। ଚର୍ଚ୍ଚର ସଦସ୍ୟମାନେ ଆଖପାଖର ପଡ଼ୋଶୀଙ୍କୁ ସମାରୋହରେ ନିମନ୍ତ୍ରଣ କରି ସଙ୍ଗୀତ ନୃତ୍ୟର ସହିତ ଆନନ୍ଦ ଦିଅନ୍ତି। ଏପରି ଦୟାଳୁ ଅନୁଷ୍ଠାନକୁ ଆଉ ଅଧିକ ସୁନ୍ଦର କରେ। ଆଉ ଏହା ସହିତ ପାଦ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଏହା ଏକ ଉପଯୋଗୀ ଅନୁଷ୍ଠାନ। ଏହି ପ୍ରକାରରେ ଆପଣା କାର୍ଯ୍ୟକୁ ପୂରା କରୁଅଛି। ଓକଚନ୍ ଗୋ ଆଣ୍ଡ କମ୍ ଅନୁଷ୍ଠାନରେ, ଯାହା ଔଚିତ ସହର ଓକଚନରେ ଅବସ୍ଥିତ, 15,000ରୁ ଅଧିକ ସଂଖ୍ୟାରେ ମହାନ ମେଳା ଆୟୋଜନ କରାଯାଇପାରିବ। ଆଉ ଏହା କୋରିଆରେ ସବୁଠାରୁ ଉତ୍ତମ ସାଧନ ଅନୁଷ୍ଠାନ। ବର୍ତ୍ତମାନ ମଧ୍ୟ ତାହାର ପ୍ରସିଦ୍ଧ କୋରିଆରେ ବହୁତ ଅଧିକ ହୋଇଛି, କିନ୍ତୁ ଏହା ଦୁନିଆରେ ପ୍ରସିଦ୍ଧ ସ୍ଥାନ ହୋଇଯିବ, ଯାହାଦ୍ୱାରା ଚର୍ଚ୍ଚ ଅଫ୍ ଗଡ୍ ସମଗ୍ର ଜଗତରେ ପ୍ରସାରିତ ହୋଇଯିବ।